ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ସାହୁ ବାବୁ ତ କାଲିଠୁ ଗଲେଣି। ଆଉ ତା ସହିତ ଆମର ଏବେ ଏଇଠି ସପ୍ତାହ ବସିଗଲା, ମାନେ ଗୋଟେ ସପ୍ତାହ ଯାଏଁ ଆଇଁଷ ଅଇଁଷା ବନ୍ଦ। ଆଉ କାର୍ତ୍ତିକ ମାସ ଯେହେତୁ, ମାନେ ସବୁ ଜିନିଷ ଅବିକା ମାନେ ଶୁଦ୍ଧ ନିରାମିଷ ଆଉ ଶାକାହାରୀ ଜିନିଷ ଅବିକା ଖିଆ ହେବ। ତା ସହିତ ମନ୍ଦିରରେ ବି ଆପଣ ସାଉଣ୍ଡ ଶୁଣିପାରୁଥିବେ, ନ ଶୁଣିପାରୁଥିବେ, ସବୁ ଭଜନ କୀର୍ତ୍ତନ ଆଉ ଭାଗବତ ଏମିତି ସବୁ ଆରମ୍ଭ ହେଇଗଲାଣି କାଲି ରାତିରୁ। ଆଉ ତ ସପ୍ତାହ ବସିଲା ମାତ୍ରେ ସବୁ ଆରମ୍ଭ ହେଇଯିବ। ତାପରେ ପଞ୍ଚୁକ। ଆଉ ତ ସମସ୍ତେ ତ ବାରୁଛନ୍ତି ମାସ ସାରା, ଆମର କିନ୍ତୁ ବାରିନୁ। ଆଉ ଏଇ ସପ୍ତାହ ଯାକ ବାକି ନିହାତି ଆମର ବାରଣ ହେବ। ଆଗରୁ, ଆଜି ବୋଲି ନା, ଆଗରୁ ଏମିତି କରୁଥିଲୁ। ଆଜି ପୁରା ସାତ୍ତ୍ୱିକ ଭୋଜନ। ଆଉ ଅରୁଆ ସିନା ହେଇନି, କିନ୍ତୁ ଉଷୁନା ସିନା, ସାତ୍ତ୍ୱିକ ଭୋଜନ ଆଜି କରାହେବ। କୋବି ଦେଇକି ଡାଲମା ଆଉ ବୋଦି ଆଳୁ ଭଜା, ତା ସହିତ କୋବି ଛିଞ୍ଚେଡ଼ା। ଚାଲନ୍ତୁ, କଟାକଟି କରିକି ସବୁ ରଖିଦେଲେଣି, ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଏଠି ଆମର ଡାଲମା ହେବ ବୋଲି ମୁଁ ଟିକେ ମୁଗ ଡାଲି ଭାଜି ନେଉଛି। ଆଉ ଏଇଟା ଆମର କିଣା ଯାଇ, ଦେଶୀ ମୁଗ ଯାଇ ଅଛି, କିନ୍ତୁ କିଣା ଯାଇ ଆଜି ଟିକେ କରିଦେଲି, ତାକୁ ଭାଜି ନେଉଛି। ଆଉ ଏଠି ଦେଖନ୍ତୁ, ଇଏ ରହିଲା ବନ୍ଧାକୋବି, ଟମାଟୋ ଆଉ ଆଳୁ, ବାଇଗଣ। ଆଉ ଏଥିରୁ ଯୋଡ଼େ ବୋଦି ଦେଇଦେବି, ଭଲ ଲାଗିବ। କାଟି ଦେଇଥିଲେ ଏକାଥରେ ବୋଉ ଏଠିକି କହିଲେ ପକେଇଲା ବେଳେ ଯୋଡ଼େ ପକେଇଦେବା। ଆଉ କ'ଣ, ଏମିତି ଯୋଡ଼େ ଯୋଡ଼େ ପକେଇଦେଲେ ସବୁ ପରା ଏଇଠି। ଆଉ ମାନେ ପରିବା ଭେରାଇଟିରେ ପକେଇଲେ ଆଉ ଖାଲି ଅମୃତଭଣ୍ଡା, କଦଳୀ ଆଉ କଖାରୁ ଏଇତକ ଟିକେ କମ୍ ରହିଲା, ଆଉ ନହେଲେ ସବୁ ଦେଇଦେଲିଣି। ଗୋଟେ ପାଣି ଦେଇଦିଏ। ମୁଁ ନା ମୁଗ ଯାଇ ଭଲ ଭାବରେ ମାନେ ପାଛୁଡ଼ା ପାଛୁଡ଼ି କରିକି ତାକୁ ସଫା କରିକି ମୁଁ ଭାଜିଛି। ଆଉ ତା ସହିତ ଏଇଟା ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ମାନେ ବୋଦି ଆଳୁ ଭଜା ହେବ। ଇଏ ଟିକେ ମସଲା କରିକି ରଖିଛି, କୋବି ଛିଞ୍ଚଡ଼ା ହେବ, ତା ସହିତ ଏଥିରେ ଟିକେ ଟିକେ ଦିଆହେବ, ତାକୁ ପେଷ୍ଟ କରାହେବ। ଏଠି ରହିଲା ଆମର କଟାକଟି ହେଇକି ବନ୍ଧାକୋବି ଛିଞ୍ଚଡ଼ା ହେବ। ତ ପୁରା ସାତ୍ତ୍ୱିକ ଭୋଜନ ଆଜି, ପୁରା ମନ ଖୁସି। ଏମିତିକା ଖାଇବା ବହୁତ ଦିନ ପରେ ଖିଆ ହେଉଛି। ଆଉ ଏପଟେ କ'ଣ କରିଛନ୍ତି ଜାଣିଛ? ଏଇଟା ହେଉଛି ଆମର ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା ଆଜି ଏଥିରେ କୋବି ଆଉ ବୋଦି, ଆଳୁ, ବାଦାମ ସବୁ ପକେଇକି ଏଇଟା କରିଦେଇଛି। ଚାଲି ଖାଇନେବି। ଡାଲମାଟା ଏଠି ତାକୁ ବସେଇ ଦେଲିଣି, ପରିବା ତକ ପକେଇ ଦେଇକି ତାକୁ ବସେଇ ଦେଇକି ଚାଲି ଯିବି, ଖାଇଦେବି। ଖାଇ ଦେଇକି ଆସିକି ଛୁଙ୍କ ହେରିକା ସବୁ ଦିଆହେବ। ଆଉ ତ ଏଇଠି ସାଙ୍ଗମାନେ, ଏଇଟା ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ତାକୁ ପେଷ୍ଟ କରିକି ଆଣିଛି। ଡାଲମାରେ ବଘାରିବି ଆଉ ଭଜାରେ ବଘାରିବି, ତା ସହିତ କୋବି ଛିଞ୍ଚଡ଼ାରେ ବି। ଆଉ ଏଇ ପେଷ୍ଟ ନା ଟିକେ ଡାଲମାରେ ପକେଇଲେ, ଖାସ କରିକି ମୁଗ ଯାଇ ଡାଲମାରେ ବହୁତ ବଢ଼ିଆ ଲାଗେ, ବହୁତ। ଆଉ ଟିକେ ଅଧିକ ତେଲ ଦେଇଛି, କାହିଁକିନା ଏଇଟା ଡାଲମାକୁ ଫୁଟଣ ଦେବି ଆଉ ଏଇଟା ବି ଭାଜିବି। ଆଉ ଡାଲମା ତ ଅଲରେଡ଼ି ସିଝି ଯାଇଛି, ପାଣି ମରିଯାଇଥିଲା ବୋଲି ତାକୁ ଟିକେ ପାଣି ଦେଇକି ପୁଣି ଫୁଟେଇବାକୁ ବସେଇଥିଲି। ଆଉ ୟା ପାଇଁ ନା ମସଲାରେ ମୁଁ ନେଇଛି ଖାଲି ଏରା ତ ନେଇଛି ମସଲା, ଆଉ ଜିରା, ସୋରିଷ, ଶୁଖିଲା ଲଙ୍କା, ଏଇ ଯୋଡ଼ାକୁ ଖାଲି ଟିକେ ଭାଙ୍ଗିଦେବା। ତ ଇଏ ରହିଲା। ଆଉ ତେଲ ବି ଗରମ। ଚାହିଁଲେ ବି ଭୃସଙ୍ଗ ପତ୍ର ପକାଇ ପାରିବେ, ଆହୁରି ବି ବଢ଼ିଆ ଲାଗିବ। କିନ୍ତୁ ମୁଁ ପକାଇବିନି, କାହିଁକିନା ମୋ ବାପା ମାନେ ଶ୍ୱଶୁର ଟିକେ ପସନ୍ଦ କରନ୍ତିନି। ଆଉ ଦେବା। ଆଉ ମସଲାଟା ହିଁ ବଢ଼ିଆ। ସେଟା ଦେଇଦେବି ଏଇତକ। ଏଥିରେ କିଛି ପକାଇବିନି, ଖାଲି ମସଲା ଭାଜି ଦେଇକି ଏଥିରେ ଦେଇଦେବି। ନା, ଅଲରେଡ଼ି ଏଥିରେ ଲୁଣ ହଳଦୀ ପକାଇଛି ନା, ଆଉ କିଛି ପକାଇବିନି। ମସଲାଟା ଖାଲି କଷି ହେବ। ଆଉ ଏଇଟା ପଛରେ ଦେବି। ଅଧା ମସଲା ଏଠିକି ଟ୍ରାନ୍ସଫର୍ କରିଦେବି, ତାପରେ ଏଇଟା ଏଠି ସଜାଡ଼ି ଦେବି। ଟିକେ ଖାଲି ଲଙ୍କା ଗୁଣ୍ଡ ହେରିକା ପଡ଼ିବ। ଆଉ ସେଠି ମସଲା ବି କଷି ହେଇଗଲାଣି, ଅଧା ମସଲା ସେତିକି ଟ୍ରାନ୍ସଫର୍ କରିଦେବା। ଆଉ ବାସ୍ନା ବଢ଼ିଆ ଆସିଲାଣି। ଆଉ ଏତକ ରହିଲା ଭଜା ପାଇଁ। ଏଥିରେ ଖାଲି ଟିକେ ଲଙ୍କାଗୁଣ୍ଡ ପଡ଼ିବ।
ଏମିତି ନା ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ଆଉ ଛେଚିକି ଦେଲେ ତ ଆହୁରି ବଢ଼ିଆ ଲାଗିବ। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଏକା ସାଙ୍ଗରେ, କିନ୍ତୁ ଛେଚିକି ଦେଲେ ଆହୁରି ବଢ଼ିଆ ଲାଗିବ। ରେଡ଼ି। ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଏଥିରେ ବି ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ଭାବୁଥିଲି, କିନ୍ତୁ ଜିରା ଲଙ୍କା ଗୁଣ୍ଡ ପକାଇଲି ନା, ଆଉ ପକାଇନି କିଛି। ଟିକେ ଖାଲି ପୋଡ଼ପୋଡ଼ିଆ କରିଦେଲେ ଇଏ ରେଡ଼ି ହେଇଯିବ। ଆଉ ଇଏ ତ ଆମର ରେଡ଼ି ଅଲରେଡ଼ି। ଆଉ କ'ଣ, ଫୁଟିଗଲା ପରେ ତରକାରୀଟା ରେଡ଼ି। ଆଉ ଚାଲିଲି, ଏଇଟା ଓହ୍ଲେଇକି କୋବିଟା ବସେଇଦେଲେ ରୋଷେଇ ଶେଷ। ଏବେ ରୋଷେଇ ସାରି ଦେଇକି ବସିଥିଲି। ଆଉ ମୋତେ ବହୁତ ସାରା କମେଣ୍ଟ ବି ଆସିଛି ଯେ ଦିଦି, ଦେହ କେମିତି ଅଛି କୁହନ୍ତୁ। ତ ଆଉ କ'ଣ ମେସେଜ୍ ଲେଖିବି, ହଁ ସେମିତି କି ଭଲ ନାହିଁ। ତ ସତ କହିବାକୁ ଗଲେ ସେଇ କୋଲେଷ୍ଟ୍ରଲ୍ ବଢ଼ିଲା ଦିନଠୁ ହିଁ ମୋତେ କିଛି ଭଲ ଲାଗୁନି। ଦେହ ଜମା ବି ମୋର ଭଲ ରହୁନି। ଆଉ ଆମେ କଥା ହେଉଥିଲେ ଏବେ କେୟାର ଯିବୁ ବୋଲି। ମୋତେ ବି ବହୁତ ସାରା ମେସେଜ୍ ବି ଆସିଥିଲା, କେୟାର ଯାଆନ୍ତୁ। ଚିହ୍ନା ଲୋକମାନେ ବି ସେଇଆ କହୁଛନ୍ତି। ଆଜି ବି ଭାରି ଧଇଁ ସଇଁ ଲାଗୁଛି, ଛାତି ଗୁଡ଼ା ଯେମିତି ଉଠି ପଡ଼େ, ପଡ଼ିଯାଏ ଏମିତି। ଆଉ ମୁଁ ଅଣନିଶ୍ୱାସୀ ଏମିତି ବେଳେବେଳେ ଲାଗେ, ମୁଁ ପାଟି ବାଟେ ହିଁ ନିଶ୍ୱାସ ନିଏ ଏମିତି। ଆଜି ବି ସେଇ କଣ୍ଡିସନ୍। ମୋତେ ଆଦୌ ଭଲ ଲାଗୁନି, ଖାଇବାକୁ ବି ହିଁ ଇଚ୍ଛା ହେଉନି। ସେଇ ଟାଇମ୍ରେ ଖାଦ୍ୟ ହିଁ ମୋର ଯାଏନି ତଣ୍ଟି ବାଟେ। ଆଉ ସେ ତ ଏମିତି କ'ଣ ହେଉଛି ମୁଁ ନିଜେ ଜାଣିପାରୁନି। ଏତେ ଟଙ୍କାର ମେଡ଼ିସିନ ଖାଇସାରିଲିଣି। ଆଉ ମୁଁ ବି ସତ କହୁଛି, ଏଠି ଜଣେ ମୁଁ ଇଆଡ଼ୁ ସିଆଡ଼ୁ ମାନେ କୌଣସି ଅର୍ଡ଼ିନାରୀ ଡକ୍ଟରଙ୍କ ସହିତ ମୁଁ କନସଲ୍ଟ କରିକି ମେଡ଼ିସିନ ଆଣୁନି। କଟକରୁ SCB ମେଡ଼ିକାଲରୁ ସେ ଡକ୍ଟର ଆସୁଛନ୍ତି ଏଠିକି, ଆଉ ସେ ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ, ତାଙ୍କଠୁ ମେଡ଼ିସିନ ଆଣିକି ଖାଉଥିଲି। କିନ୍ତୁ ମୋତେ ଲାଗୁନି ଯେ ଭଲ ହେଲା ଭଳିଆ। ମୁଁ ଯିବି ପୁଣି। ଏବେ ପୁଣି ଆହୁରି ମେଡ଼ିସିନ ଆଣିକି ଖାଇଥିଲି ରିସେଣ୍ଟ 5-6 ଦିନ ତଳେ। ଆଉ କିଛି ବି ଭଲ ଲାଗୁନି। ସାହୁ ବାବୁ ତ ଆସିଲା ବେଳେ ହଁ ସେ ଯାହା ଟିକେ ହେଲ୍ପ କରିଦେଉଛନ୍ତି। ଏକୁଟିଆ ସବୁ କଲାବେଳକୁ ମୋତେ ଭାରି ପ୍ରେସର୍ ପଡ଼ୁଛି, ବହୁତ ମାନେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ପିଲାମାନେ ଆସିକି ସେପଟେ ଚଗଲା ବଗଲା ହେଉଛନ୍ତି, ସେମାନେ ବି ବୁଝିବାକୁ ନାରାଜ। ମାନେ କେହି ଗୋଟେ ହେଲେ ଦେହ ପା କେମିତି କ'ଣ ଅଛି, କେଉଁ କଣ୍ଡିସନରେ ମୁଁ ଗତି କରୁଛି, କେହି ବି ବୁଝିବାକୁ ନାରାଜ। ଆଉ ତ କେହି ଜଣେ ସାଥିରେ ଥିଲେ ହଁ ସେ କିଛି କରିଦେଲେ ମୋତେ ଟିକେ ରିଲାକ୍ସ ଲାଗନ୍ତା, ଟିକେ ରେଷ୍ଟ ନିଅନ୍ତି କି କ'ଣ ଡେଭଲପ୍ ହୁଅନ୍ତା ହେଲ୍ଥଟା। କିନ୍ତୁ ଏକୁଟିଆ ସବୁ କିଛି କଲାବେଳକୁ, ଧାଁ ଧପଡ଼ କଲାବେଳକୁ ଛାତି ଆଉ ତଳିପେଟ ଭାରି ପେନ୍ ହେଉଛି। ଏମିତି କଥା। ଆପଣ ବାରମ୍ବାର ସମସ୍ତେ ପଚାରୁଛନ୍ତି ଦେହ କଥା, ସେଇଥିପାଇଁ ବାଧ୍ୟ ହେଲି କହିବାକୁ, ନହେଲେ ନିଜ ଦୁଃଖ ନିଜ ଭିତରେ ହିଁ ରଖିବାକୁ ମୁଁ ଚାହୁଁଛି। ସାହୁ ବାବୁଙ୍କୁ ବି ଜଣାଉନଥିଲି। ଆଉ ଯେତେବେଳେ ଭଲ ଲାଗେ ତ ଭଲ ଲାଗେ, ଯେତେବେଳେ ହୁଏ ନା ପୁରା ଅନ୍ଧାର ଦିଶେ ଚାରିଆଡ଼େ। ଆଉ ଫେସ୍ରୁ ବି ତ ଜାଣିପାରୁଥିବେ। ସହଜ ତ ମୋର ୱେଟ୍ ଲସ୍ ଏବେ ଚାଲିଛି। ପାଖାପାଖି 2.5 ମାସ 3 ମାସରେ ମୁଁ 5 କିଲୋ ୱେଟ୍ କମେଇଲିଣି। କିନ୍ତୁ ଆହୁରି ୱେଟ୍ କମେଇବାକୁ ଡକ୍ଟର କହିଛନ୍ତି। ମୋର ମିନିମମ୍ ୱେଟ୍ 65 ଏବେ ଅଛି। ମୋର ଟାର୍ଗେଟ୍ ହେଉଛି 60। ତ 60 ପର୍ଯ୍ୟନ୍ତ ଯାଇପାରିବି ନ ଯାଇପାରିବି ଜଣା ନାହିଁ, କିନ୍ତୁ ତଥାପି 62 ଟାର୍ଗେଟ୍ ମୁଁ ଏବେ ରଖୁଛି। ଦେଖାଯାଉ କ'ଣ ହେଉଛି। ଫାଷ୍ଟ ମୁଁ ଯିବି ମେଡ଼ିକାଲ, ଯାଇକି ଡାକ୍ତରଙ୍କ ସହିତ ଦେଖା ହେଇସାରିଲା ପରେ ଯାଇକି ଯାହା ଏ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ ଏବେ ଛାଡ଼ନ୍ତୁ, ପିଲା ଆସିଲେଣି, ଖିଆପିଆ ହେବ। ଗୋଟେ ଖାଇବା ବି ବାଢ଼ି ଦେଇଛି, ଭଜା, କୋବି ଛିଞ୍ଚଡ଼ା, ଇଏ ଡାଲମା। ଆଉ ଇଏ ତ ହେଇଛି ଆଜିର ରୋଷେଇ। ଆଉ ସହଜେ କହୁଥିଲି ନା, ଆମର ସପ୍ତାହ ବସିଲାଣି, ତେଣୁ ଆଉ କିଛି ତ ଆଇଁଷ ଫାଇଁଷ ହେବନି। ଏବେ ପୁରା 8 ଦିନ ଯାଏଁ, ପୁଣି ଯେଉଁଦିନ ଛାଡ଼ଖାଇ ସେଦିନ ହେଉଛି ମାଣବସା ପ୍ରଥମ ଗୁରୁବାର। ତେଣୁ କରିକି ଆଇଁଷ ପାଳି ଏବେ ପୁରା ବନ୍ଦ 8-10 ଦିନ ଯାଏଁ। ଚାଲନ୍ତୁ, ମା ପୁଅ ତିନି ଜଣ ଯାକ ଗୋଟିଏ ଥାଳି ଖାଇଦେବୁ। ଆଉ ତାପରେ ସେ ପୁଣି ଟ୍ୟୁସନ୍ ଯିବ। ଏଇ ନେ, ଦେଖ ଭଲ ଲାଗୁଛି ନା ଡାଲମା କହିବୁ। ତାତିଗଲା, ଭଲ ଲାଗୁଛି କି ନାଇଁ? ତାତିଗଲା। ଦେଖା, କୋବି କୋବି ଚାଏ ଆଉ ସବୁ ଯେଉଁ ଇଏ ମସଲା ଦିଆ ସବୁ ହେଇଛି। କୋବି ଛିଞ୍ଚାଟା ଭଲ ଲାଗୁଥିବ। ଇଏ କୁକୁର ବସିଲା, କୁକୁର, କୁକୁର ଘରେ, ତଳେ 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 ତଳେ। ତ ମେନ୍ ହେଲା ଘରେ ଶୁଖୁଆ କରା ହେଇକି ଥୁଆ ହେଇଛି, ତାରି ଗନ୍ଧରେ କୁକୁର ଆସିକି ଘରେ ପଶିଲାଣି। ମୁଣ୍ଡ ଖରାପ ପୁରା।
କ'ଣ କରିବୁ କୁହନ୍ତୁ? ତାପରେ ଏପଟେ ବାରିପଟେ ବି ପଶି ଆସୁଛନ୍ତି, ଦାଣ୍ଡ ପଟେ ପଶି ଆସୁଛନ୍ତି ଏମିତି। ନାଇଁ, ଥାଉ, ଆମେ ଅଛୁ।
ତମ ଘରକୁ ତୁ ପଳା।
ଆଚ୍ଛା, ଆମ ଘରକୁ ଗଲେ ଏ ଯେଉଁ ତତଲା ଖାଉନୁ, ପଖାଳ ଖାଇବାକୁ ବି ମିଳିବନି। ଖା, ଗୋଳେଇ ଗୋଳେଇ ଦଉଛି, ଖା। ଆଜ୍ଞା, ଆଇସୁ, ଖା। ମାନେ ସତ କହିବାକୁ ଗଲେ ଆଜି ବଢ଼ିଆ ଲାଗୁଛି। ବଡ଼ ଖାଇନି, ସେ ଟେଷ୍ଟ କରି କହିବ। ସତ ସତ କହିବୁ, କେମିତି ଲାଗୁଛି? ଡାଲମା ଲାଗୁନି? ଖାଇଦିଅ।